ବିରତି ପରେ ସ୍ୱାଗତ। ଆମେ ଲଗାତାର ଭାବରେ ବିଶ୍ଳେଷଣ କରୁଛୁ ଦିଲ୍ଲୀର ଏକ୍ଜିଟ୍ ପୋଲ୍ର ରିପୋର୍ଟ କ'ଣ ଆସିବ ଏବଂ ଦିଲ୍ଲୀର ଏକ୍ଜିଟ୍ ପୋଲ୍ କାହାକୁ ଦିଲ୍ଲୀ ବିଧାନସଭା ଆସନରେ ଜିତାଉଛି ଏବଂ ଦିଲ୍ଲୀର ଦିଲ୍ଲୀରେ କିଏ ଅଛି, ଜାତୀୟ ରାଜଧାନୀରେ କିଏ ସରକାର ଗଢ଼ିବ। ଲଗାତାର ଭାବରେ ଆମେ ଆଲୋଚନା କରୁଛନ୍ତି ପ୍ରସଙ୍ଗ କ'ଣ ଥିଲା ଏବଂ ପ୍ରସଙ୍ଗ ମୁଦ୍ଦାକୁ କେମିତି ବିଭିନ୍ନ ବିରୋଧୀ ଦଳ ଏବଂ ରାଜନୈତିକ ଦଳ ସରକାର ଯିଏ ଅଛନ୍ତି କେମିତି କାଉଣ୍ଟର କରିଛନ୍ତି। ଆମ ସହିତ ଅଧିକ ଆଲୋଚନା କରୁଛନ୍ତି ମୋର ସହଯୋଗୀ ଅବିନାଶ ମହାପାତ୍ର ଅଛନ୍ତି, ଆମ ସିଇଓ ଜବର ସିଂ ସାହେବ ମଧ୍ୟ ଅଛନ୍ତି। ଅବିନାଶ, ମୁଁ ଆପଣଙ୍କ ନିକଟକୁ ଯିବାକୁ ଚାହୁଁଛି ଯେ ମୁଁ ଯେଉଁ ପ୍ରସଙ୍ଗ ଉଠେଇଥିଲି, ଯେତେବେଳେ ଭାରତୀୟ ଜନତା ପାର୍ଟି ସେ देश की गद्दारों को गोली मारो କୁହନ୍ତୁ, ଟେରୋରିଷ୍ଟ ପ୍ରସଙ୍ଗ ମଧ୍ୟ କେଜରିୱାଲକୁ କହିଥିଲା ଏବଂ ଅନ୍ୟପଟେ ଆପକୁ ମଧ୍ୟ କହିଥିଲା ଯେ କେମିତି ବିରିୟାନୀ ଶାହିନବାଗର ଲୋକମାନଙ୍କୁ ଦିଆଯାଉଛି, ଏ କଥା କୁହାଯାଇଥିଲା। କିନ୍ତୁ କାଉଣ୍ଟର କେମିତି କଲେ ଅରବିନ୍ଦ କେଜରିୱାଲ? ଆପଣ କୁହନ୍ତୁ ଯେ ତାଙ୍କ ଝିଅ ସାମ୍ନାକୁ ଆସିଲା, ମୋ ବାପା ମୋତେ କୁହନ୍ତି ଗୀତା ପଢ଼ିବା ପାଇଁ, ସିଏ ମଧ୍ୟ ହନୁମାନ ଚାଳିଶା ପାଠ କଲେ ଅରବିନ୍ଦ କେଜରିୱାଲ, ତ କୋଉଭଳି ଭାବରେ କାଉଣ୍ଟର କରିଛନ୍ତି ବୋଲି ଆପଣ ଭାବୁଛନ୍ତି?
ଅବିନାଶ, ଆପଣଙ୍କୁ ଟିକେ ସେ ପ୍ରସଙ୍ଗକୁ ମୁଁ ଯିବି, କିନ୍ତୁ ବର୍ତ୍ତମାନ ସମୟରେ ଯାହା ଇଣ୍ଡିଆ ଟୁଡେ ଏବଂ ଆକ୍ସିସର ପୋଲ୍ ଯାହା ରହିଛି ବର୍ତ୍ତମାନ ସମୟରେ ଗୋଟିଏ ମିନିଟ୍ ତଳେ, ଅର୍ଥାତ୍ ଯେଉଁ ୱେଷ୍ଟ ଦିଲ୍ଲୀର ଯେଉଁ 10ଟି ଆସନରୁ ଆପ୍ 9ଟିରେ, ଯାହା ବର୍ତ୍ତମାନ ଇଣ୍ଡିଆ ଟୁଡେ ଏବଂ ଆକ୍ସିସର ପୋଲ୍ ଯାହା ରହୁଛି, 10ରୁ 9 ଆମ୍ ଆଦମୀ ପାର୍ଟି ଏବଂ ଭାରତୀୟ ଜନତା ପାର୍ଟି ମାତ୍ର ଗୋଟିଏ, କଂଗ୍ରେସ 0, ଅଦର 0। ଯାହା ବର୍ତ୍ତମାନର ପୋଲ୍ ଓପନିଂ ଯେଉଁମାନେ କରୁଛନ୍ତି, ଅର୍ଥାତ୍ ଇଣ୍ଡିଆ ଟୁଡେ ଏବଂ ଆକ୍ସିସ୍ ପୋଲ୍ ତାର ପ୍ରାଥମିକ ପର୍ଯ୍ୟାୟରେ ଯେଉଁ ଫାଷ୍ଟ ୱେଷ୍ଟ ଦିଲ୍ଲୀରୁ ସେମାନେ ଓପନ୍ କରୁଛନ୍ତି ଏବଂ ସେଥିରେ ଆମ୍ ଆଦମୀ ପାର୍ଟିକୁ 9ଟି ଆସନ ଦେଇଛନ୍ତି ଏବଂ ବିଜେପି କୁ ଗୋଟିଏ ଆସନ, କଂଗ୍ରେସ 0 ରହିଛି 10ଟି ଆସନରୁ। ଏବଂ ଅବିନାଶ, ଯାହା ଆପଣ କହୁଥିଲେ ଯେ କୋଉଠି ନା କୋଉଠି ଏଥର ଦିଲ୍ଲୀ ବିଧାନସଭା ନିର୍ବାଚନରେ ଯେଉଁ ନେରେଟିଭ, ଯାହା ଶ୍ରୀଯୁକ୍ତ ସିଂ କହୁଥିଲେ ଯେ ଏଥର ସବୁଠୁ ବଡ଼ ପ୍ରସଙ୍ଗ ଥିଲା କେଜରିୱାଲଙ୍କ ପାଇଁ ଯେ କିଭଳି ଭାବରେ ଭାରତୀୟ ଜନତା ପାର୍ଟିକୁ ମୁକାବିଲା କରିବେ ଏବଂ କେଜରିୱାଲଙ୍କର ଷ୍ଟ୍ରାଟେଜି ବହୁତ ଭଲ ଥିଲା। ଅର୍ଥାତ୍ 2 ଫେବୃଆରୀ ପର୍ଯ୍ୟନ୍ତ ସେଇ 5 ସାଲ କେଜରିୱାଲର ନାରା ଯେତେବେଳେ ଲାଗୁଥିଲା, "ଫିର୍ ଏକ ବାର କେଜରିୱାଲ" ଏମିତି ନାରା ଲାଗୁଥିଲା, କିନ୍ତୁ 2 ଫେବୃଆରୀ ପରେ ସିଧାସଳଖ ଭାବରେ ଆମ୍ ଆଦମୀ ପାର୍ଟି ବା ଆପ୍ର ନାରା ପୁରା ବଦଳିଥିଲା। ଅର୍ଥାତ୍ ଏମାନଙ୍କର ନୂଆ ସ୍ଲୋଗାନ ଥିଲା "मेरे वोट आपको, सीधे काम को"। ଅର୍ଥାତ୍ ଏମାନେ ବିକାଶର ମୁଦ୍ଦାକୁ ସିଧାସଳଖ ଆଣିଲେ ଏବଂ ଏମାନଙ୍କର ଏଜେଣ୍ଡା ସିଧାସଳଖ ରହିଲା ଆଞ୍ଚଳିକ ପ୍ରସଙ୍ଗ। ଏମାନେ ଏ ମୁଦ୍ଦାରୁ ଭଟକିଲେ ନାହିଁ।
ବଡ଼ ଖବର ଯାହା ନ୍ୟୁଜ୍ ଏକ୍ସ ଏକ୍ଜିଟ୍ ପୋଲ୍ର ସର୍ଭେ ସାମ୍ନାକୁ ଆସୁଛି, ବ୍ରେକିଂ ନ୍ୟୁଜ୍ ଆମେ ଆପଣଙ୍କୁ ଦେଖାଉଛୁ। ନ୍ୟୁଜ୍ ଏକ୍ସର ଚିତ୍ର, ଆମ୍ ଆଦମୀ ପାର୍ଟି 53ରୁ 57 ସିଟ୍ ପାଉଛି, ଭାରତୀୟ ଜନତା ପାର୍ଟି 11ରୁ 17 ଏବଂ କଂଗ୍ରେସକୁ ରେଡ୍ ସିଟ୍ ମିଳୁଛି। ଟିଭି 9ର ଏକ୍ଜିଟ୍ ପୋଲ୍ ସର୍ଭେ ମଧ୍ୟ ଆମ ସାମ୍ନାକୁ ଆସିଛି ଏବଂ ଟିଭି 9 କହୁଛି ଯେ ଆମ୍ ଆଦମୀ ପାର୍ଟି 54, ବିଜେପି 15 ଏବଂ କଂଗ୍ରେସ ଖାତାରେ 1। ସବୁଠି ମଧ୍ୟ ଆମ୍ ଆଦମୀ ପାର୍ଟିକୁ ଅଧିକ ଆସନ। India news exit poll survey ମଧ୍ୟ ସାମ୍ନାକୁ ଆସୁଛି। ଇଣ୍ଡିଆ ନ୍ୟୁଜ୍ର ଚିତ୍ର ମଧ୍ୟ ସେଇଭଳି କିଛି ଚମକେଇ ଦେଲା ଭଳି ଆସୁଛି। ଆମ୍ ଆଦମୀ ପାର୍ଟିକୁ 53ରୁ 57, ବିଜେପିକୁ 11ରୁ 17, କଂଗ୍ରେସକୁ ମଧ୍ୟ 0ରୁ 2ଟି ସିଟ୍ ଦେଉଛନ୍ତି। ଏ ବ୍ରେକିଂ ନ୍ୟୁଜ୍ ଆମେ ଆପଣଙ୍କୁ ଦେଖାଉଛୁ ସିଧାସଳଖ ସାମ୍ନାରେ, ଯେମିତି ନ୍ୟୁଜ୍ ଏକ୍ସର ଏକ୍ଜିଟ୍ ପୋଲ୍ ସର୍ଭେ ଆମେ ପୁଣି ଥରେ ଆପଣଙ୍କୁ ଦେଖାଉଛୁ ଯେ କେମିତି ନ୍ୟୁଜ୍ ଏକ୍ସ ମଧ୍ୟ ଆପକୁ ଦେଉଛି 53ରୁ 57 ସିଟ୍, ବିଜେପି 11ରୁ 17, କଂଗ୍ରେସକୁ 0ରୁ 2। ଏବଂ ଟିଭି 9 ଏକ୍ଜିଟ୍ ପୋଲ୍ର ସର୍ଭେ ମଧ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଗୋଟିଏ ପରେ ଗୋଟିଏ ଏକ୍ଜିଟ୍ ପୋଲ୍ର ସର୍ଭେ ଆସୁଛି। ଆମ୍ ଆଦମୀ ପାର୍ଟି 54, ଭାରତୀୟ ଜନତା ପାର୍ଟି 15 ଏବଂ କଂଗ୍ରେସ ଖାତାକୁ ଯାଉଛି ଗୋଟିଏ ଆସନ। India news exit poll survey ମଧ୍ୟ ସାମ୍ନାକୁ ଆସୁଛି। ଗୋଟିଏ ପରେ ଗୋଟିଏ ଏକ୍ଜିଟ୍ ପୋଲ୍ର ପେଡ଼ି ଖୋଲୁଛି। ଆମ୍ ଆଦମୀ ପାର୍ଟି 53ରୁ 57 ପାଉଛି, ଭାରତୀୟ ଜନତା ପାର୍ଟି 11ରୁ 17 ଏବଂ କଂଗ୍ରେସକୁ 0ରୁ 2ଟି ଆସନ ମିଳୁଛି। ଯାହା ଆମେ ଦେଖାଉଛୁ, ଗୋଟିଏ ପରେ ଗୋଟିଏ ଏକ୍ଜିଟ୍ ପୋଲ୍ ସଂସ୍ଥା ତାଙ୍କର ଆକଳନ ରଖୁଛନ୍ତି। ବର୍ତ୍ତମାନ ସମୟରେ ଆମେ ଟିଭି ସାମ୍ନାରେ ଆପଣଙ୍କୁ ଦେଖାଉଛୁ ଏବଂ ଯାହା ଆମ୍ ଆଦମୀ ପାର୍ଟିକୁ ବର୍ତ୍ତମାନ ସମୟରେ ସବୁ ଏକ୍ଜିଟ୍ ପୋଲ୍ ସରକାର ଗଢ଼ିବା ପାଇଁ ତାଙ୍କର ଚିତ୍ରରେ ଦେଖାଉଛନ୍ତି, ଯାହା ସର୍ଭେ ସେମାନେ କରିଛନ୍ତି। ଟିଭି 9 ଏକ୍ଜିଟ୍ ପୋଲ୍ ମଧ୍ୟ ସେଭଳି କିଛି କଥା କହୁଛି। ଟିଭି 9 ମଧ୍ୟ ଆମ୍ ଆଦମୀ ପାର୍ଟିକୁ 54ଟି ଆସନ ଦେଉଛି, ଭାରତୀୟ ଜନତା ପାର୍ଟି 15, କଂଗ୍ରେସକୁ 1। ଅର୍ଥାତ୍ କୋଉଠି ନା କୋଉଠି 55 60 ଏ ଭିତରେ ରହୁଛି ଆମ୍ ଆଦମୀ ପାର୍ଟିର ଆସନ। ଏବଂ ଅନ୍ୟ ସେକେଣ୍ଡରେ ଏଠି ଭାରତୀୟ ଜନତା ପାର୍ଟି, କଂଗ୍ରେସ ମଧ୍ୟ ପୂର୍ବଥର ଖାତା ଖୋଲି ପାରିନଥିଲା, ଏଥର ମଧ୍ୟ 1ରୁ 2ଟି ଆସନ ଦେଖାଉଛି। ମୁଁ ବର୍ତ୍ତମାନ ସମୟରେ ଆମର ସିଇଓ ଜବର ସିଂଙ୍କ ନିକଟକୁ ଯିବାକୁ ଚାହିଁବି। जबर जी, नतीजा आ रहा है, कैसे देखते हैं? आम आदमी पार्टी आगे है, 55 से 60 सीट लेकर जा रहा है आम आदमी पार्टी।
देखिए, ये एग्जिट पोल है, ओपिनियन पोल, जैसे जिस तरह के ओपिनियन पोल थे उसी को रेफरेंस लेके ये एग्जिट पोल कुछ कुछ उसी के आसपास ही हैं, जहाँ पे बहुत क्लियर लीड आपको मिल रही है। लेकिन एग्जिट पोल्स भी गलत हुए हैं, तो I think we should not jump to the conclusions yet. 11 का इंतज़ार करना चाहिए। लेकिन हाँ, ये जो नतीजे अभी तक जितने एग्जिट पोल के जो नंबर्स जो दिखा रहे हैं, वो कंफर्म कर रहे हैं कि इस पूरे इलेक्शन में एडवांटेज आप पार्टी को थी, आप पार्टी को है। वो बहुत कंफर्टेबल मार्जिन से तीसरी बार लगातार जो है दिल्ली में अपनी सरकार बना सकते हैं। इसमें एक इंटरेस्टिंग चीज़ होगी कि ये जो हम कह रहे हैं कि पिछले 15 दिन में या 12 दिन के करीब जो अमित शाह ने ताबड़तोड़ रैलियां की, रोड शोज़ किए, एक फाइट बैक की बीजेपी ने वहाँ पर, तो वो Number of seats में वो शायद उतना तब्दील ना हो, तो वोट परसेंटेज एक इंटरेस्टिंग चीज़ होगी देखने में। वो चूंकि पिछली बार में और 2015 के चुनाव में लगभग 20% का फ़र्क था आप और बीजेपी में, जो कि एक बहुत बड़ा डिफरेंस है, बहुत बहुत बड़ा डिफरेंस है। तो क्या बीजेपी अगर वो चाहे दिल्ली जीत भी ना पाए, पर क्या वो उस वोट मार्जिन को नैरो डाउन कर पाएगी? क्या वो 5% का, 7% का डिफरेंस रहेगा? अगर वैसी स्थिति होती है तो आपको कहीं ना कहीं वो वोट शायद नंबर सीटों में वो तब्दील ना हो, कन्वर्ट ना हो, आपको फिर भी बहुत अच्छी कंफर्टेबल लीड मिल सकती है। लेकिन वो आपको that narrow down of vote percentage will give you very good indication कि बीजेपी ने बहुत अच्छा फाइट बैक किया है इसमें।
लेकिन जबर जी, कांग्रेस की हालात में इतना सुधार नहीं आ रहा है। कांग्रेस जितने थे पहले, पिछले बार 0 में थे, उस बार 0 से 2 से लेकर सीट आ रहा है, तो कैसे देखते हैं कांग्रेस का स्थिति को लेकर?
देखिए, कांग्रेस इस समय उस स्थिति में है कि वो it's from point of irrelevance इस इलेक्शन में रहा, क्योंकि मैं किसी का सुन रहा था कि उन्होंने कैंपेन अपना मटेरियल तैयार किया, लेकिन वो कैंपेन में कभी उतारा नहीं।
ओके जबर जी, टाइम्स नाउ एग्जिट पोल सामना को आसुची 51टी आसन टाइम्स now दउची आम आदमी पार्टी को एवं भारतीय जनता पार्टी को से 18टी आसन दउची, कांग्रेस को 1 आसन दउची। अर्थात कोउठी ना कोउठी जे आम आदमी पार्टी जितेबेले वर्तमान समय सरकार गढ़िबा स्थिति को आसुची, किंतु कांग्रेसर स्थिति सेभଳି କିଛି सुधारी पारुनी। अविनाश, देखुछंती केमती जे सब पाखापाखि आसीगलानी गोटिए ପରେ गोटिए चित्र, टाइम्स now कुहंतु, रिपब्लिक कुहंतु, TV9, news X, India news, सब किछि आप सपक्षरे।
ହଁ, ନିଶ୍ଚିତ ଭାବରେ ଅବିନାଶ, ଯାହା ଆପଣ ବି ସୂଚନା ଦେଉଛନ୍ତି ଏବଂ ଆମେ ବି ମଧ୍ୟ ଦେଖୁଛୁ ଏକ୍ଜିଟ୍ ପୋଲ୍ରେ ଯେ କେଉଁଠି ନା କେଉଁଠି ଯେଉଁ ଦ୍ୱନ୍ଦ୍ୱ ରହୁଥିଲା ମନରେ ଯେ ଏଥର ବିଜେପି ସେଭଳି ଏକ ଫାଇଟ୍ ଦେବ, କିନ୍ତୁ ନମ୍ବରରେ ତା କନଭର୍ଟ ହେଇନାହିଁ। ଯାହା ଏକ୍ଜିଟ୍ ପୋଲ୍ ବର୍ତ୍ତମାନ ସୁଦ୍ଧା, ଅର୍ଥାତ୍ ଆପଣ ଟାଇମ୍ସ ନାଉ କୁହନ୍ତୁ, Republic, news X, TV9, India news, ସମସ୍ତଙ୍କର ସର୍ଭେରେ 50+ ଏବଂ 55+ ବି କିଛି ଦେଉଛନ୍ତି। ଏବଂ ଯେଉଁ ଦୁଇ ତିନୋଟି ସଂସ୍ଥା ରହିଥିଲା, ଅର୍ଥାତ୍ ସି ଭୋଟର ସର୍ଭେ ହଉ, ଏନ୍ଡିଟିଭି ହଉ, ଯେଉଁମାନଙ୍କର କେଉଁଠି ନା କେଉଁଠି ଇଣ୍ଡିଆ ଟୁଡେ, ମ୍ୟାକ୍ସିସ୍ର ଯେଉଁ ସର୍ଭେ ଥିଲା, ସମସ୍ତେ ଆମ୍ ଆଦମୀ ପାର୍ଟିକୁ ଏକ କମ୍ଫର୍ଟେବଲ୍ ୱିନ୍ ଦେଉଛନ୍ତି।
ଦିଲ୍ଲୀରୁ ସାମ୍ବାଦିକ ସମ୍ମିଳନୀ ପହଞ୍ଚାଉଛି ଏବଂ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି ଇଲେକ୍ସନ କମିଶନ। ଆଜିର ଦିନର ଯାହା ମତଦାନ ଥିଲା ତା ଉପରେ ସେ କହିବେ ନିଶ୍ଚିତ ଭାବରେ।
We seized more than 12 crore, actually 12 crore and 33 lakhs rupees as cash so far, and the liquor seizures in terms of rupee values has been 2 crore 83 lakh. And other seizures, which includes narcotics and bullion, jewelry, etc., has been 42 crore 32 lakh 62,660. So 42.32 crore, you can say. And the total seizures are to the tune of more than 57 crore. Apart from the seizures, of course, we have been taking preventive action, and I have been sharing with you all the details of the preventive action that we have been taking under Arms Act, under Excise Act, under the DPDP Act for defacement of property, under the Delhi Police Act. So all these details I have been sharing with you, so I would not again repeat those figures. The other initiatives that we have taken, and actually because of our enforcement and because of the preventive action that we have taken, the election today has passed off very peacefully. Of course, it is not that the election is, the polling is fully over yet. At many, many polling stations, still there are people in the queue, and at some places there are long queues. So till everyone who reported to the polling station by 6 o'clock has voted, the polling will go on at the polling stations concerned. But the overall, the entire process was extremely peaceful and smooth, and it was peaceful partly because a lot of enforcement and a lot of effort to create a conducive atmosphere on ground was taken by the
ଆପଣ ଦେଖୁଥିଲେ, ସାମ୍ବାଦିକ ସମ୍ମିଳନୀ କରୁଥିଲେ ଇଲେକ୍ସନ କମିଶନ। ମୋଟାମୋଟି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ସରିଛି। ପୁଣି ଥରେ ଦିଲ୍ଲୀ ଯେତେବେଳେ ମତଦାନକୁ ଓହ୍ଲାଇଥିଲା ଏବଂ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଥିଲା, କେତେବେଳେ ମଦ ଜବତ ହେଇଛି, ପଇସା ଜବତ ହେଇଛି, ସେ ସମ୍ପର୍କରେ ସୂଚନା ମଧ୍ୟ ରଖୁଥିଲେ। କିନ୍ତୁ ଯାହା ନିର୍ବାଚନର ବର୍ତ୍ତମାନ ସମୟରେ ଏକ୍ଜିଟ୍ ପୋଲ୍ ଫଳାଫଳ ଆସୁଛି, ଆମ୍ ଆଦମୀ ପାର୍ଟି ବର୍ତ୍ତମାନ ସମୟରେ ଆଗରେ ଏବଂ ଆମ୍ ଆଦମୀ ପାର୍ଟିକୁ ପାଖାପାଖି 50ରୁ 60 ଆସନ ଯଦି ଦେଖିବା ସମସ୍ତ ଏକ୍ଜିଟ୍ ପୋଲ୍ର ସର୍ଭେ ସଂସ୍ଥା ଦେଉଛନ୍ତି। ମୁଁ ପୁଣି ଥରେ ଜବର ସିଂଙ୍କ ନିକଟକୁ ଯିବାକୁ ଚାହିଁବି। ଜବର जी, फिर एक बार बीजेपी से दिल्ली दूर रह जाएगा?
बिल्कुल, एग्जिट पोल जो अभी तक के जो नतीजे, जो रुझान दिखा रहे हैं, उससे तो ऐसा ही लगता है कि दिल्ली से बीजेपी इस बार भी महरूम रह जाएगी और इससे बहुत बड़ा एक डेंट होगा बीजेपी के लिए, इस सेंस में कि अपोजिशन को एक नई एनर्जी मिलेगी। यहाँ पे अगर बीजेपी हारती है और अगर ऐसे ही नतीजे 11 तारीख को भी रहते हैं, तो बीजेपी को एक कॉर्नर में कर देगी अपोजिशन। उनको एक मौका मिल जाएगा कि भाई देखिए, आपका जो सीएए का या जो भी आप नैरेटिव सेट कर रहे हैं, उसको जनता एक्सेप्ट नहीं कर रही है। एक नई एनर्जी मिलेगी अपोजिशन को और मुझे लगता है जो कि दिल्ली से ज़्यादा बीजेपी के लिए हानिकारक होगी एट अ नेशनल लेवल, जहाँ पे आप जैसी पार्टी, अभी अभी महाराष्ट्र में जो हुआ कि बीजेपी जीतते जीतते रह गई, हमें सरकार बनाते बनाते रह गई, सबसे बड़े नंबर आए, लेकिन उनके अपने ही दल ने उनको, शिवसेना ने दूसरों के साथ हाथ मिला के सरकार बना ली। तो कहीं एक लामबंदी होगी अपोजिशन पार्टीज की and that will bite BJP in near future.
आगे परिस्थिति कैसे चिंताजनक हो रहा है देखते हैं। हरियाणा में चुनाव जीतते जीतते थोड़ा सीट कम हो गया, ये महाराष्ट्र में सरकार गवा दिया, झारखंड में सरकार गवा दिया, यहाँ पे भी ऐसा हो रहा है, नतीजा ऐसे आ रहा है।
बीजेपी के लिए एक अपनी प्रॉब्लम अब क्या होती जा रही है कि यहाँ पे महाराष्ट्र उनका इलेक्शन था, उन्होंने जीता भी, शिवसेना के साथ वो गठबंधन में थे, उनकी मेजोरिटी भी आई, लेकिन उसके बावजूद भी वो सरकार नहीं बना पाए क्योंकि एलाइज से उनका तालमेल, शिवसेना से उनका तालमेल बना नहीं और वो सरकार नहीं बना पाए। इस इलेक्शन में देखिए, अकाली दल उनका बहुत पुराने से उनका साथ रहा है, लेकिन इस इलेक्शन में, दिल्ली के इलेक्शन में अकाली दल ने साथ नहीं दिया।
जबर जी, लौट रहा हूं। अविनाश, ଶେଷ ମତ ଆପଣଙ୍କର ନେବି ଯେ ମୁଁ ଯେମିତି କହୁଥିଲି ଯେ ଦିଲ୍ଲୀ ଦୂର ହେଇଯିବ ଭାରତୀୟ ଜନତା ପାର୍ଟି ପାଇଁ ଏବଂ ଆଗାମୀ ସମୟ ଭାରତୀୟ ଜନତା ପାର୍ଟି ପାଇଁ କେତେ ଚିନ୍ତାଜନକ?
ନିଶ୍ଚିତ ଭାବରେ ଅବିନାଶ, ମୁଁ ମାତ୍ର 30 ସେକେଣ୍ଡ ମଧ୍ୟରେ ମତ ରଖିବି। ସବୁଠୁ ବଡ଼ ପ୍ରସଙ୍ଗ ହେଲା ଆଞ୍ଚଳିକ ଦଳମାନଙ୍କର ଅଭ୍ୟୁଦୟ ଏବଂ ସେମାନେ ଲଗାତାର ଭାବରେ, ଅର୍ଥାତ୍ ଏ ହେଉଛି ତୃତୀୟ ଥର ଅରବିନ୍ଦ କେଜରିୱାଲ, ଯଦି ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ରେ ବଦଳୁଛି ଏବଂ 11 ତାରିଖର ଫଳାଫଳ ଏହା ଆସୁଛି, ତେବେ ଅରବିନ୍ଦ କେଜରିୱାଲଙ୍କ ଆମ୍ ଆଦମୀ ପାର୍ଟି ଦିଲ୍ଲୀରେ ଷ୍ଟ୍ରଙ୍ଗ ହୋଲ୍ଡ ସହିତ ପଞ୍ଜାବ ଆଡ଼କୁ ଯିବ। ଆଗକୁ ୱେଷ୍ଟବେଙ୍ଗଲର ଇଲେକ୍ସନ ଅଛି, ସେଠି ମମତା ବାନାର୍ଜୀଙ୍କର ତୃଣମୂଳ କଂଗ୍ରେସ ରହିଛି ଏବଂ ଶିବସେନା ଯଦି ଆପଣ ଦେଖିବେ କୋଉଠି ନା କୋଉଠି ପଶ୍ଚିମରେ ଶକ୍ତ ହୋଇ ରହିଛି ଏବଂ ଓଡ଼ିଶାରେ ବିଜୁ ଜନତା ଦଳ ବିଜେଡି ମଧ୍ୟ ରହିଛି। ଅର୍ଥାତ୍ ଭାରତୀୟ ଜନତା ପାର୍ଟି ରାଷ୍ଟ୍ରୀୟ ସ୍ତରରେ ଯେଉଁ ପ୍ରଭାବ ବିସ୍ତାର ପାଇଁ ବିଶେଷ କରି ଯେଉଁ ରାଜ୍ୟଗୁଡ଼ିକରେ ଥିଲା, କୋଉଠି ନା କୋଉଠି ତା ଦୂର ହୋଇଯିବ ଏବଂ ବିଜେପିକୁ ରାଷ୍ଟ୍ରୀୟ ସ୍ତରରେ ଏକ ଶକ୍ତ ଧକ୍କା ହେବ ଯଦି ଆଜିର ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ରେ ପରିଣତ ହେଉଛି 11 ଫେବୃଆରୀର।
ଓକେ, ନିଶ୍ଚିତ ଭାବରେ ଅବିନାଶ, ଯେ 11 ଫେବୃଆରୀ ଉପରେ ନଜର ରହିବ ଯେ ପ୍ରକୃତରେ ଏକ୍ଜାକ୍ଟ ପୋଲ୍ କ'ଣ ଆସୁଛି ଏବଂ ଲୋକମାନେ କାହା ସପକ୍ଷରେ ମତଦାନ କରିଛନ୍ତି, ଯଦିଓ ଏକ୍ଜିଟ୍ ପୋଲ୍ର ମତ ଆମ୍ ଆଦମୀ ପାର୍ଟି ସପକ୍ଷରେ ରହିଛି। ବହୁତ ବହୁତ ଧନ୍ୟବାଦ ଅବିନାଶ ଆପଣଙ୍କୁ ଏବଂ ଜବର ସିଂ ଜୀକୁ ମଧ୍ୟ ଧନ୍ୟବାଦ ଦେବାକୁ ଚାହିଁବି। ତମାମ ବିଶ୍ଳେଷଣ ଆମେ କରୁଥିଲେ ଏକ୍ଜିଟ୍ ପୋଲ୍ ଉପରେ ଏବଂ ସମସ୍ତ ଏକ୍ଜିଟ୍ ପୋଲ୍ ସଂସ୍ଥା ଆମ୍ ଆଦମୀ ପାର୍ଟିକୁ ଏଠି ବିଜୟୀ ବୋଲି ଦର୍ଶାଉଛନ୍ତି, କିନ୍ତୁ ଅପେକ୍ଷା ଫେବୃଆରୀ 11କୁ। ସମୟ ସରିଛି, ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖିବା। ନମସ୍କାର।